କାଠ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ।
ନମ୍ବର ଦିଆ ହେଇକି ଥୁଆ ହେଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଠି ସବୁ ପୁରୀରେ ଆମ ଯେଉଁ ଫେମସ୍ ପିଲା ଇନଷ୍ଟାଗ୍ରାମରେ ସବୁ ଏଇଠି ଭିଡ଼ିଓ କରନ୍ତି।
ତା ମନଟା ଭାରି ଦୁଃଖ। ମନ୍ଦିର କେତେ ସୁନ୍ଦର ଭାବରେ ସଜିଆ ହେଇଛି, ଦେଖିପାରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ ତ ଜାଣିଥିବେ, ଆଜି ହେଉଛି 20 ତାରିଖ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆମର ଆଜି ପୁରୀରେ ରଥ ଅନୁକୂଳ ହେବ। ଆଜି ବହୁତ ଭଲ ବାର ଅକ୍ଷୟ ତୃତୀୟା ପଡ଼ିଛି ସୋମବାର। ଆମେ ବି ଦୁଇ ଜଣ ବି ଖାଇ ପିଇକି ବାହାରି ସାରିଲାଣି ଯିବା ପାଇଁ। ଆପଣମାନେ ଯଦି ପୁରା ବ୍ଲଗ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲ। ଆମେ ଦୁଇ ଜଣ ଏବେ ଚାଲିଲୁ। ଖରା ବି ବହୁତ ଜୋରରେ ହେଉଛି। ଆମେ ଏବେ ଆସିକି ମନ୍ଦିର ପଟେ ପହଞ୍ଚିଗଲୁ।
ଦେଖ ଭାଇ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖ, ମନ୍ଦିର କେତେ ସୁନ୍ଦର ଭାବରେ ସଜିଆ ହେଇଛି, ଦେଖିପାରୁଥିବେ। ଏଠୁ ତ ଅଳ୍ପ ଅଳ୍ପ ଦେଖାଯାଉଛି, ବେଶୀ ବି ଜୁମ୍ ହେଉନି ଏଇ ମୋବାଇଲରେ। ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଆମେ ଆସିକି ପହଞ୍ଚିବା ବହୁତ ଲେଟ୍ ହେଇଗଲା। ଏତେବେଳକୁ ପୂଜା ସରିଲାଣି। ରଥ କାଠ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ଏଇ ଦେଖ, ପୂଜା ସରିଲାଣି। ଆଉ ଗୋଟେ ଜିନିଷ ଦେଖାଉଛି, ପୁରୀରେ ରାଜାଙ୍କ ଘର ଦେଖିଥିବେ କି ନ ଦେଖିଥିବେ। ଦେଖନ୍ତୁ ରାଜାଙ୍କ ଘର, ଦେଖ, ଦେଖେଇ ଦେଉଛି। ଦେଖିଲେ, ଦେଖାହେଲା ଠିକ୍ ସେ? ସେ ମସିହାଟା ଦେଖାଯାଉନି, ତଥାପି ଦେଖନ୍ତୁ। ସରିଲାଣି ରଥ ଇଏ ସରିଲାଣି। ଆମେ ଆସିକି କିଛି ଲାଭ ହେଲାନି ବି, ଦେଖି ବି ପାଇଲୁନି। ଦେଖ, ମନ୍ଦିର ପ୍ରଶାସନ ଅଫିସ ବି କୋଉଭଳିଆ ସଜ ହେଇଛି ଦେଖନ୍ତୁ। ଏ ଦେଖ, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦେଖିପାରୁଛନ୍ତି? ଏ ଦେଖନ୍ତୁ। ଆମ ସନ୍ଧ୍ୟା ବି ବହୁତ ଦୁଃଖରେ ଛିଡ଼ା ହେଇଛି, କାହିଁକିନା ଆଇଲା ଆସିକୁ ସରିଗଲାଣି। ତା ମନଟା ଭାରି ଦୁଃଖ।
ଆମେ ଏବେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ସାରିଲାଣୁ। ରଥ ପୂଜା ସରିସାରିଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ରଥ ପୂଜା ସରିସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆମେ ସକାଳୁ ଆଜି ଆସିପାରିଲୁନି। ଆପଣମାନେ ତ ଜାଣିଥିବେ କି ନାହିଁ ଜାଣିନି, ଏଇ ଯେଉଁ ହ୍ୱାଇଟ୍ କଲର୍ ଘରଟା ଦେଖାଯାଉଛି, ଏଇଟା ହେଉଛି ରାଜାଙ୍କ ଘର। ଦେଖାଉଛି ଆପଣମାନଙ୍କୁ। ତ ଦେଖିଲେ, ସେଠି ଦୁଇଟା କାଠ ଥୁଆ ହେଇଛି, ପୂଜା ସରିଲାଣି। ଏଠି ବି ପୂଜା ସରିଲାଣି। ଏଠି ଧୂପକାଠି ଥୁଆ ହେଇଛି, ଫୁଲ ବି ପଡ଼ିଛି। ଆପଣମାନେ ଯଦି ଜାଣିଛନ୍ତି ରଥ କେଉଁ କାଠରେ ତିଆରି ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ଏଠି ଆମର ପ୍ରଶାସନର ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇଠି ବହୁତ ସୁନ୍ଦର ଭାବରେ ଲେଖା ବି ହେଇଛି, ଅକ୍ଷୟ ତୃତୀୟା 2026। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତା ପଡ଼ିଛି ଏଠି। ଏଇଟା ହେଉଛି ମନ୍ଦିର ପ୍ରଶାସନର ଘର। ଆପଣମାନେ ପୁରୀ ଯେତେବେଳେ ଆସୁଛନ୍ତି, ଏଇଠି ଶକ୍ତିମାନ ଦହିବରା ଅଛି, ନିଶ୍ଚୟ ଖାଇକି ଯିବେ ଦାଣ୍ଡ। ଏ ଲୋକଟା ଠିଆ ହେଇ ପଡ଼ିଛି, ନହେଲେ ଆପଣମାନଙ୍କୁ ଏଇନା ଦେଖେଇଥାନ୍ତି। ଏଇଠି ଦେଖିପାରୁଥିବେ ଶକ୍ତିମାନ ଦହିବରା, ଯେତେବେଳେ ଆସିବେ ବି ଏଇଠି ଖାଇକି ଯିବେ। ଏଠି ବି ବହୁତ ସାରା କାଠ ଥୁଆ ହେଇଛି। କାଠରେ ନମ୍ବର ଦିଆ ହେଇକି ଥୁଆ ହେଇଛି। କି ନମ୍ବର ଏଇଟା ତ ଜାଣିନି। ଏଇ ଘରଟାକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଠି ସବୁ ପୁରୀରେ ଆମ ଯେଉଁ ଫେମସ୍ ପିଲା ଇନଷ୍ଟାଗ୍ରାମରେ ସବୁ ଏଇଠି ଭିଡ଼ିଓ କରନ୍ତି। ଏଇ ଘର ସାମ୍ନାରେ, ଏଇ ଦାଣ୍ଡ ଉପରେ ଘର। ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ବାବୁ ତ ଆମର ଆଗୁଆ ମାଡ଼ି ଯାଉଛନ୍ତି ଖାଲି, ଆଉ ଆଗୁଆ ଚାଲିଛନ୍ତି।
ସାକ୍ଷାତ କରନ୍ତୁ କାଜଲ ଲେଙ୍କା।
ଜଗନ୍ନାଥ ଏଇଠୁ ଟିକେ ଟିକେ ଦେଖାଯାଉଛନ୍ତି, ମୁଁ ଜୁମ୍ କରୁଛି।
ଭୁବନେଶ୍ୱରରୁ ଆସୁଥିବା ସୁମନ୍ତ ନାୟକ କଥା ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଡ୍ରାଇଭରଙ୍କ ସହ ସାକ୍ଷାତ କରନ୍ତୁ।
ଆମେ ଦୁଇ ଜଣ ଆସିକି ଘରେ ପହଞ୍ଚିଗଲୁ। ଯେଉଁ ଭଳିଆ ବାହାରେ ଖରା ହେଉଛି, ବାହାରେ ତ ରହିବାକୁ ଜମାରୁ ବି ଇଚ୍ଛା ହେଉନି। ତଥାପି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ବାହାରେ ବ୍ଲଗ୍ କଲି। ମୋତେ ତ ବହୁତ ଡର ଲାଗୁଥିଲା। ତଥାପି ମୁଁ ଜାଣିନି ମୁଁ କ'ଣ ନିଜେ କହିଛି, ମୋ ପାଟିରୁ କ'ଣ ବାହାରିଛି। ଯଦି ମୁଁ କିଛି ବି ଭୁଲ କହିଥିବି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ।